ପଳେଇ ଯା ଜ୍ୟୋତି, ପଳେଇ ଯା।
ଏଇ,
ଇଏ ଲିଭୁନି କାହିଁକି? ଇଏ ପୁଣି କି ବିପଦ ପଡ଼ିଲା? ହେ ମହାଦେବ, ସବୁ ଅସୁବିଧା ଆଜି ହବାର ଥିଲା।
କ'ଣ ଚାଲିଛି ଏଠି?
ସବୁ ପିଲାଙ୍କର ଇଣ୍ଟର୍ଭ୍ୟୁ ସରିଲାଣି, ହେଲେ ଜ୍ୟୋତି ଏଯାଏଁ ଆସିଲାନି କାହିଁକି? ସେ କିଛି ବିପଦରେ ପଡ଼ିଯାଇନି ତ?
ଆରେ, ଇଏ କ'ଣ କରୁଛ ତମେ? ଘଷି ଘଷି ଚମଡ଼ା ଉତାରି ଦବ ନା କ'ଣ? ହଁ, ଆରେ ଦେଖାଉନି ତମକୁ, ହାତରୁ ରକ୍ତ ବାହାରିଲାଣି ତମର।
ଭୁଲରେ ମୋ ହାତରେ ମେହେନ୍ଦି ଲାଗିଗଲା, ତାକୁ ଲିଭେଇବାକୁ ଚେଷ୍ଟା କରୁଛି।
ମେହେନ୍ଦି ଲାଗିଛି? ମେହେନ୍ଦି ରଙ୍ଗ ଇଏ। ଅଭିଶାପ ଲାଗିଯାଇନି ତ ତମେ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛ? ମେହେନ୍ଦି ରଙ୍ଗ ନା ଇଏ, କିଛି ଦିନ ପରେ ଛାଡ଼ିଯିବ।
ଯଦି ବାହାଘର ହବାକୁ ଯାଉଥିବା କନ୍ୟାର ମେହେନ୍ଦି ଆଉ କୋଉ ଝିଅ ହାତରେ ଲାଗିଯାଏ, ତାହେଲେ ତା ମାନେ କ'ଣ ଆପଣ ଜାଣିଛନ୍ତି ନା ସାନ ବାବୁ?
ମାନେ ଏଇଆ ନା ଯେ ବାହାଘର ହେଇଯାଏ? ଆରେ, ଏଠି ତ ସେଇ ବାହାଘର ହିଁ ହଉଛି। ଆଚ୍ଛା, ବାହାଘରକୁ ନେଇକି ତମ ମନରେ ଘୃଣା ଅଛି କି?
ମୋର ବେଶୀ ମନ ପାଠ ପଢ଼ିବାକୁ। ଯଦି ମୋ ହାତରେ କାଳି ଢାଳି ହେଇଯାଇଥାନ୍ତା ନା, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି। ହେଲେ ମେହେନ୍ଦି ଲଗେଇ କୋଉ ପୁରୁଷକୁ ମୋ ଜୀବନର ନିଷ୍ପତ୍ତି ନେବାକୁ ଦେବିନି, ତା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ଯିଏ ନାରୀକୁ ତା ନିଷ୍ପତ୍ତି ନେବାକୁ ଅଟକାଏ ନା, ସେ ପୁରୁଷ ନୁହେଁ, ସେ ଗୋଟେ ଭୀରୁ। ଗୋଟେ ମିନିଟ୍, ତମ ହାତ ଦେଖ। ଦେଖ, ମୁଁ ତମ ମେହେନ୍ଦି ଲୁଚେଇ ଦେଲି। ଏବେ କୋଉ ଭୀରୁ ତମ ସ୍ୱପ୍ନରେ ବାଧା ଦେବା ପାଇଁ ଆସିବନି। ଗୋଟେ କାମ କରୁଛି, ମୁଁ ତମ ପାଇଁ ଔଷଧ ନେଇ ଆସୁଛି, ତମେ ଲଗେଇଦେବ, ନହେଲେ ଶୁଖିବନି। ହଁ, ମୁଁ ନେଇ ଆସୁଛି, ତମେ ଅପେକ୍ଷା କର।
ଆଉ କେତେ ସମୟ ଡେରି ହେବ?
ସାର୍, ବେଶୀ ଡେରି ହେବନି, ଏଇ 10 ମିନିଟ୍ରେ ଆସିକି ସେ ପହଞ୍ଚିଯିବ।
କିନ୍ତୁ ଇଣ୍ଟର୍ଭ୍ୟୁ ଟାଇମ୍ ତ ଅଲରେଡ଼ି ସରିଗଲାଣି।
ସାର୍, ସେମିତି କୁହନ୍ତୁନି, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ଜ୍ୟୋତି ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛି।
ସମସ୍ତଙ୍କ ଲାଇଫରେ ସୁବିଧା ଅସୁବିଧା ଥାଏ, କିନ୍ତୁ ଜଣଙ୍କ ପାଇଁ ତ ସମୟ ଅଟକି ଯିବନି। ମିସ୍ ନେହା, ଆପଣ ଜ୍ୟୋତିଙ୍କୁ କହିଦେବେ ସେ ନେକ୍ସଟ ଟାଇମ୍କୁ ଅପେକ୍ଷା କରିବେ, ଆଉ ସେତେବେଳେ ପାସ୍ କରିବାକୁ ଚେଷ୍ଟା କରିବେ।
ନେକ୍ସଟ ଟାଇମ୍ ମାନେ ଗୋଟେ ବର୍ଷ ସାର୍, ଜ୍ୟୋତିର ଗୋଟେ ବର୍ଷ ନଷ୍ଟ ହେଇଯିବ। ସେ ଆସିଯିବ ସାର୍, ପ୍ଲିଜ୍ ଆଉ 10 ମିନିଟ୍ ଅପେକ୍ଷା କରନ୍ତୁ।
ଠିକ୍ ଅଛି, 10 ମିନିଟ୍ ମାନେ 10 ମିନିଟ୍ ଅପେକ୍ଷା କରିବି, ତାଠୁ ଗୋଟେ ସେକେଣ୍ଡ ବି ନୁହେଁ। ଆଚ୍ଛା, ସେ ନିଶ୍ଚୟ ଆସିବେ ତ?
ହଁ ସାର୍, ସେ ନିଶ୍ଚୟ ଆସିବ। ସାର୍, ସେ ପହଞ୍ଚିଗଲାଣି।
Okay.
ନମସ୍କାର ଟିଚର ଦିଦି।
ଏତେ ଲେଟ୍ କ'ଣ ହେଲା ଜ୍ୟୋତି?
ମ୍ୟାଡ଼ାମ୍, ସେ ବାହାରେ।
ହଉ, ସେ କଥା ଛାଡ଼, ଭଲରେ ଭଲରେ ଯାଇକି ଇଣ୍ଟର୍ଭ୍ୟୁ ଦେ। All the best.
ଧନ୍ୟବାଦ ମ୍ୟାଡ଼ାମ୍। ହର ହର ମହାଦେବ। ନମସ୍କାର ସାର୍। ନମସ୍କାର। କ୍ଷମା କରିବେ ସାର୍, ମୋର ଟିକେ ଡେରି ହେଇଗଲା।
ଠିକ୍ ଅଛି, ବସନ୍ତୁ।
ଧନ୍ୟବାଦ ସାର୍।
ଆଚ୍ଛା, ତମେ ତାହେଲେ ଏକ୍ଜାମରେ ଫାଷ୍ଟ ହେଇଥିଲ?
ଆଜ୍ଞା ସାର୍।
ନେହା କହୁଥିଲେ ତମର ଗ୍ୟାଜେଟ୍ ବନେଇବାର ସଉକ ବହୁତ ଅଛି।
ଆଜ୍ଞା ସାର୍।
ଗଲା କୁଆଡ଼େ? ଆରେ, ଏ ରୁମ୍ରେ ତ କାହିଁ କୋଉଠି ଦେଖାଯାଉନି। ମା ଲୋ ମା, ଇଏ ଆଉ କୁଆଡ଼େ ପଳେଇ ଯାଇନି ତ? ହଁ। ଯାଉଛି ଯାଉଛି, ମୋ ପାନ ଖାଇ ଶାଶୁକୁ କହିବି ମୋ ତଣ୍ଟିର କଣ୍ଟା ସଫା ହେଇଗଲା, ମାନେ ମା ଠାକୁରାଣୀ, ଜ୍ୟୋତି କୁଆଡ଼େ ପଳେଇଲା। ମା ଲୋ ମା, ମୁଁ ତ ଭାବିଲି ମୋ ତଣ୍ଟିର କଣ୍ଟା ସଫା ହେଇଗଲା, ହେଲେ ଏଠି ତ ଏ ମହାରାଣୀ ଗାଧଉଛି। କାଦୁଅ ପାଣିରେ ଗାଧେଇବା ଲୋକ ସାୱାର ତ କେବେ ଦେଖିନଥିବ। ସାୱାର ପାଣିରେ ଗାଧେଇକି ଭାବୁଛି ଦେହର ସବୁ ପାପ ଧୋଇ ହେଇଯିବ। ନିଜକୁ ସରଗର ପରୀ ବୋଲି ଭାବୁଛି। ଆଜି ତୁ ଦେଖ ତୋର ମୁଁ କି ଅବସ୍ଥା କରୁଛି।
ଆଚ୍ଛା, ତମକୁ ଆଉ ଗୋଟେ କଥା ପଚାରିବାର ଅଛି। ନେହା କହୁଥିଲେ ତମର ମେସିନ୍ ତିଆରି କରିବାରେ ସଉକ ବହୁତ ଅଛି।
ଆଜ୍ଞା ସାର୍, ଆଜି ବି କରିକି ଆସିଛି।
ଏବେ ଦେଖ ଜ୍ୟୋତି, ତୋର ଆଜି ଏମିତି ଅବସ୍ଥା ହବ, କୁଣ୍ଡେଇ କୁଣ୍ଡେଇ କୁଣ୍ଡିଆ ମଲମ ବି ତତେ ଦେଖିଲେ ଲାଜେଇଯିବ। ଉଇ ମା, ମୁଁ ବି ଦେଖିବି ଜ୍ୟୋତି, ତୋ ବଡ଼ ଜମିଦାର ରଘୁବୀର ପ୍ରତାପଙ୍କର ତୋ ପ୍ରତି କେତେ ସମୟ ଆକର୍ଷଣ ରହିବ।
ବର୍ତ୍ତମାନ ତମର ଇଣ୍ଟର୍ଭ୍ୟୁ ସରିଯାଇଛି, ଫଳାଫଳ ଖୁବ୍ ଶୀଘ୍ର ଜାଣିଯିବେ। All the best.
ଧନ୍ୟବାଦ ସାର୍। ନମସ୍କାର ସାର୍।
ତୋ ଇଣ୍ଟର୍ଭ୍ୟୁ କେମିତି ହେଲା ଜ୍ୟୋତି?
ଭଲ ହେଲା, ହେଲେ ସାର୍ ଏବେ କିଛି କହିଲେନି ମୁଁ ପାସ୍ ହେଇଛି କି ନାହିଁ। କହିଲେ କି ଖୁବ୍ ଶୀଘ୍ର ଜଣାପଡ଼ିଯିବ। ହେଲେ ଶୀଘ୍ର ମାନେ କ'ଣ ଟିଚର ଦିଦି? ତମେ ତ ଜାଣିଛ ନା ମୋ ପାଖରେ ବେଶୀ ସମୟ ନାହିଁ।
କାଲି ସକାଳ ସୁଦ୍ଧା ରେଜଲ୍ଟ ବାହାରିଯିବ। ଆଉ ଶୁଣ, ତୁ ଜିନିଷପତ୍ର ବନ୍ଧାବନ୍ଧି କରିଦେ। ଯେମିତି ରେଜଲ୍ଟ ଆସିଯିବ ନା, ମୁଁ ଉଆସ ବାହାରେ ବେଲୁନ ଉଡ଼େଇବି, ତୁ ନଜର ରଖିଥିବୁ।
ହେଲେ ମୁଁ କେମିତି ଜାଣିବି ମୁଁ ପାସ୍ କରିଛି କି ନାହିଁ?
ଯଦି ତୁ ଶାଗୁଆ ବେଲୁନ ଦେଖିବୁ, ଜାଣିବୁ ତୁ ପାସ୍ ହେଇଛୁ। ଆଉ ନାଲି ରଙ୍ଗର ଦରକାର ହିଁ ପଡ଼ିବନି, ତୁ ଚିନ୍ତା କରନା।
ଠିକ୍ ଅଛି।
ଜୀବନ, ଇଏ ହେଉଛି ଆମର ମଙ୍ଗନ ଗାଧୁଆ ବିଧି। ଆଗ ପୁଅ ହଳଦୀ ପାଣିରେ ଗାଧେଇବ, ତାପରେ ସେଇ ପାଣି ଝିଅ ଘରକୁ ପଠାହବ।
ଜୀବନ, ଏସବୁ ତୁ ଏବେଠୁ ଶିଖ ବାବା। ଯେତେବେଳେ ତୋ ପୁଅର ବାହାଘର ହବ ନା, ସେତେବେଳେ ତତେ ବି ଏସବୁ କାମ କରିବାକୁ ପଡ଼ିବ।
ଜେଜେମା, ମୋର ଏପର୍ଯ୍ୟନ୍ତ ବାହାଘର ହେଇନି, ତମେ ପୁଅ ନା ଗୋପାଳିଆ ଦେଇ ସାରିଲଣି।
ଦେଖ, ମତେ ନାତିଟେ ଜଲ୍ଦି ଦରକାର। ସେ ଆସିଲେ ମୁଁ ତା ସାଙ୍ଗରେ ଖେଳିବି, ମୋ ଦିନ ଗୁଡ଼ାକ କଟେଇବି। ଏଥିରେ ତୁ ଯେମିତି ଜମା ଡେରି ନ କରୁ। ହଁ, ବୁଝିଲୁ ତ? ନନା, ମନ୍ତ୍ର ପଢ଼ିବା ଆରମ୍ଭ କର।
ହେ ମହାଦେବ, ଆଜି ଦିନଟା ବହୁତ ଭଲରେ ଭଲରେ କଟିଗଲା। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋତେ ଏତେ ସାହାଯ୍ୟ କରିଥିବାରୁ। ଏବେ ଖାଲି ରେଜଲ୍ଟ ଆସିଯାଉ, ମୁଁ ଏଇ ଜଙ୍ଗଲରୁ ବାହାରି ଯିବି।
ଜୀବନ ବାବାରେ, ପାଣିଟାକୁ ଟିକେ ଛୁଇଁ ଦେ। ଏବେ ଏଇ ପାଣିରେ ମାନସୀ ଗାଧେଇବ ଆଉ ତାପରେ ବେଦିକି ଆସିବ।
ଏକା ପାଣିରେ ଗାଧେଇବାର ମାନେ ହେଉଛି ଜୀବନ, ବର କନ୍ୟା ସବୁଦିନ ପାଇଁ ଏକ ହେଇଯିବା। ତାପରେ ତା ଦାୟିତ୍ୱ ତୋର ଆଉ ତୋ ଦାୟିତ୍ୱ ବି ତାର ହେଇଯିବ। ତେଣୁ ଏବେଠୁ ତୁ ତୋ ମା କାନି ଛାଡ଼।
ହର ହର ମହାଦେବ, ଏବେ ପାଣି କୋଉଠୁ ଆଣିବି?
ପବନ, ଏ ପାଣିକି ନେଇଯା, ମାନସୀକୁ ଦେଇଦେବୁ।
ଆଜ୍ଞା।
ଆଉ ହୁସିଆର ହେଇକି ଯିବୁ, ଯେମିତି ପାଣି ତଳେ ନ ପଡ଼େ।
ଠିକ୍ ଅଛି ବଡ଼ମା।
ଓହୋ, ପାଣି ଟୋପେ ବି ମିଳୁନି। ଧୋଇ ହେଇ କୁଣ୍ଡେଇ ହବା ଟିକେ କମ୍ ହେଇଯାନ୍ତା।
ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।